ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ତ ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଚର୍ଯ୍ୟାଗୀତିକାର ଡେଫିନେସନ୍ ଉପରେ। ଆଜି ଆମେ ଆଲୋଚନା କରିବା ଚର୍ଯ୍ୟାଗୀତିକାର ଗଠନ ରୀତି ଉପରେ। ତ ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ନା ଚର୍ଯ୍ୟା ସାହିତ୍ୟ କହିଲେ ଚର୍ଯ୍ୟାଗୀତି ଆଉ ଦୋହାକୁ ବୁଝାଏ। ହରପ୍ରସାଦ ଶାସ୍ତ୍ରୀ ଯେତେବେଳେ ନେପାଳରୁ କେତେକ ପୋଥି ପାଇଥିଲେ, ସେହି ପୋଥି ଗୁଡ଼ିକ ମଧ୍ୟରୁ 3.5 ଗୋଟି ନଷ୍ଟ ହୋଇଯାଇଥିଲା। ଆଉ ଆଙ୍ଗିକ ଗଠନ ରୀତି ଦୃଷ୍ଟିରୁ ବିଚାର କଲେ 6 ଗୋଟି ଗୀତ ବିଶିଷ୍ଟ ବ୍ୟତୀତ ସମସ୍ତ ଗୀତିକ 10 ପାଦଯୁକ୍ତ। ଏହି 6 ଗୋଟି ମଧ୍ୟରୁ 3ଟି ହେଉଛି 14 ପାଦ ବିଶିଷ୍ଟ, 2ଟି 12 ପାଦ ବିଶିଷ୍ଟ, ଗୋଟିଏ 8 ପାଦ ବିଶିଷ୍ଟ। ଗୀତ ଗୁଡ଼ିକ ଦ୍ୱିତୀୟ ପଦଟି ଧ୍ରୁବପଦ ହୋଇଥିବାରୁ ଏହି ପଦଟି ଖୁବ୍ ମହତ୍ତ୍ୱପୂର୍ଣ୍ଣ। ପ୍ରତ୍ୟେକ ପଦର ଶେଷରେ ଏହାର ପୁନରାବୃତ୍ତି ହୋଇଥାଏ। ଏଥି ଅନୁମତିରୁ ଯେ ଏହି ଗୀତ ଗୁଡ଼ିକ ଜଣକ ଦ୍ୱାରା ଗୀତ ହେଉନଥିଲା, ଏହାର ବ୍ୟକ୍ତିଙ୍କ ଦ୍ୱାରା ଗାନ କରାଯାଉଥିଲା। କାହ୍ନୁପାଦଙ୍କ ଚର୍ଯ୍ୟା ସଂଖ୍ୟା 10ରେ ଦ୍ୱିତୀୟ ପଦଟି ଭଣିତାଯୁକ୍ତ ଓ ଶେଷଟି ଭଣିତାହୀନ। ତ ଏଇଠି ମୁଁ ଗୋଟେ କଥା କହିବା ରଖିବାକୁ ଚାହୁଁଛି, ଏଇ PDFଟା ଯେଉଁମାନେ ପାଇବାକୁ ଚାହୁଁଛ ସେମାନେ ମୋତେ କମେଣ୍ଟ କରିପାରିବ, ତ ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ପ୍ରୋଭାଇଡ଼ କରିଦେବି। ହେଲା, ତ ଏଠି କ'ଣ ଦେଲା ନା କାହ୍ନୁପାଦଙ୍କର ଚର୍ଯ୍ୟା ସଂଖ୍ୟା 10ରେ ଚର୍ଯ୍ୟା ପଦଟି ଭଣିତାଯୁକ୍ତ, ଶେଷଟି ହେଉଛି ଭଣିତାହୀନ। ତାପରେ ଆଲୋଚନା କରିବା ଆବିଷ୍କୃତ ପୋଥି ଆଉ ଗୀତିକାର ନାମ। ବୌଦ୍ଧଗାନ ଦୋହା ପୁସ୍ତକରେ ପଣ୍ଡିତ ହରପ୍ରସାଦ ଶାସ୍ତ୍ରୀ 50 ଗୋଟି ଗୀତି ବିଶିଷ୍ଟ ଗ୍ରନ୍ଥଟିର ନାମ ରଖିଲେ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ତ ପୂର୍ବରୁ ଆମେ ଆଲୋଚନା କରିଥିଲେ କ'ଣ ନା, ପୂର୍ବରୁ ଆମେ ଆଲୋଚନା କରିଥିଲେ ବୌଦ୍ଧଗାନ ଦୋହା ପୁସ୍ତକ କାହାର ନା ହରପ୍ରସାଦ ଶାସ୍ତ୍ରୀ। ଏଠି ଥିଲା ବୌଦ୍ଧଗାନ ଦୋହା ପୁସ୍ତକରେ ପଣ୍ଡିତ ହରପ୍ରସାଦ ଶାସ୍ତ୍ରୀ 50 ଗୋଟି ଗୀତି ବିଶିଷ୍ଟ ଗ୍ରନ୍ଥଟିର ନାମ ରଖିଥିଲେ ଚର୍ଯ୍ୟାଚର୍ଯ୍ୟ। ତ ଏଠି ଯଦି କୋଶ୍ଚିନ୍ ଆସିବ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ କାହାର ନା ହରପ୍ରସାଦ ଶାସ୍ତ୍ରୀ ରଖିଲେ 50 ଗୋଟି ଗୀତି ବିଶିଷ୍ଟ ଗ୍ରନ୍ଥଟିର ନାମ ରଖିଲେ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ଗ୍ରନ୍ଥଟି ପ୍ରକାଶିତ ହେଲା ପରେ କେତେକ ପଣ୍ଡିତ ଏହି ନାମ ସପକ୍ଷ ବିପକ୍ଷରେ ଯୁକ୍ତି ବାଢ଼ି ନୂତନ ନୂତନ ନାମକରଣ କରିଲେ। ହରପ୍ରସାଦ ଶାସ୍ତ୍ରୀ ଯେମିତି ରଖିଲେ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ, ସେମିତି କେତେକ ପଣ୍ଡିତ ଏହି ନାମଟିର ସପକ୍ଷ ବିପକ୍ଷରେ ଯୁକ୍ତି ବାଢ଼ି ନୂତନ ନୂତନ ନାମକରଣ କରିଥିଲେ। ପ୍ରବୋଧ ଚନ୍ଦ୍ର ବାଗ୍ଚୀ ତିବ୍ଦତ ଅନୁବାଦ ଟୀକା ଅନୁସାରେ ମନେ କରନ୍ତି ଯେ ଗ୍ରନ୍ଥଟିର ନାମ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ପ୍ରବୋଧ ଚନ୍ଦ୍ର ବାଗ୍ଚୀଙ୍କ ମତରେ ସେଇ ଗ୍ରନ୍ଥଟିର ଶୁଦ୍ଧ ନାମ ହେଉଛି ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ବୌଦ୍ଧଗାନ ଦୋହାର ଆଲୋଚନା ପ୍ରସଙ୍ଗରେ ଶ୍ରୀ ବିଧୁଶେଖର ଭଟ୍ଟ ଶାସ୍ତ୍ରୀ ପ୍ରକାଶ କରନ୍ତି ଯେ ଗ୍ରନ୍ଥଟିର ଶୁଦ୍ଧ ନାମ ହେଉଛି ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ। ଏଠି କ'ଣ ଦେଲା ନା ପ୍ରବୋଧ ଚନ୍ଦ୍ର ବାଗ୍ଚୀ ସେ ଟୀକାର ଶୁଦ୍ଧ ନାମ ରଖିଲେ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ, ଆଉ ବିଧୁଶେଖର ଶାସ୍ତ୍ରୀ ରଖିଛନ୍ତି ନା ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ। ତାପରେ ଆସିଲା ଫରାସୀ ପଣ୍ଡିତ ପି କୋଡରକୃତ ତେଙ୍ଗୁର ଗ୍ରନ୍ଥାବଳୀ ତାଲିକାରୁ ଜଣାଯାଏ ମୁନିଦତ୍ତଙ୍କର ରଚିତ ଗ୍ରନ୍ଥର ନାମ ହେଉଛି ଚର୍ଯ୍ୟାଗୀତି କୋଷବୃତ୍ତି। ତ ଏଠି ଗୋଟେ କୋଶ୍ଚିନ୍ ଆସିଲା ନା ତେଙ୍ଗୁର ଗ୍ରନ୍ଥ କାହାର ନା ଲେଖିବ ଫରାସୀ ପଣ୍ଡିତ ପି କୋଡରଙ୍କର। ଚର୍ଯ୍ୟାଗୀତି କୋଷବୃତ୍ତି କାହାର ନା ମୁନିଦତ୍ତଙ୍କର। କୀର୍ତ୍ତିଚନ୍ଦ୍ର ଚର୍ଯ୍ୟାଗୀତି କୋଷବୃତ୍ତିର ତିବ୍ଦତ ଅନୁବାଦ କରିଥିଲେ। ସଂସ୍କୃତ ଟୀକାକୁ ଏହି ବୃତ୍ତିରେ କେବଳ ନିର୍ଦ୍ଦେଶ କରେ, ତେଣୁ ଚର୍ଯ୍ୟାପୋଥିର ନାମ ଚର୍ଯ୍ୟାଗୀତି କୋଷ ବୋଲି ଗ୍ରହଣ କରିବା ଅଧିକ। ତାପରେ ଆସିଲା ହରପ୍ରସାଦ ଶାସ୍ତ୍ରୀ ସ୍ୱସମ୍ପାଦନା ବୌଦ୍ଧଗାନ ଦୋହା ପୁସ୍ତକରେ ଗୀତି ଗୁଡ଼ିକ ନାମକରଣ କରିଛନ୍ତି ଚର୍ଯ୍ୟାପଦ। ଏଇଗୁଡ଼ା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଯେଉଁଗୁଡ଼ା ମୁଁ ଇମ୍ପୋର୍ଟାଣ୍ଟ ମୁଁ ହାଇଲାଇଟ୍ କରିଦେଇଛି, ଆଉ ତୁମେ ଖାଲି ଖାତା ପେନ୍ ଧରିକି ରଖିଥିବ, ମୁଁ କହିବି ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ହେଲା। ତାପରେ ଆସିଲା ସେ ଯେଉଁ 84 ସିଦ୍ଧଙ୍କ ନାମ ଦେଖିବା। ଆବିଷ୍କୃତ ପୋଥିରେ ସ୍ଥାନିତ ହୋଇଥିବା 50ଟି ଗୀତିକୁ ରଚନା କରିଛନ୍ତି 23 ଜଣ କବି। ଏମାନଙ୍କ ମଧ୍ୟରୁ କାହ୍ନୁପାଦଙ୍କର ଗୀତିକା ସଂଖ୍ୟା ଅଧିକ ଥିଲା। ନା 84 ସିଦ୍ଧ ଯେଉଁ ଥିଲେ ତାଙ୍କର 50ଟି ଗୀତିକାକୁ ରଚନା କରିଥିଲେ 23 ଜଣ କବି। ସେଇ 23 ଜଣ କବିଙ୍କ ମଧ୍ୟରୁ କାହ୍ନୁପାଦ ସର୍ବାଧିକ ଗୀତି ରଚନା କରିଥିଲେ। ସେଇ 13ଟି ଗୀତିକା ରଚନା କରିଥିଲେ। ତାଙ୍କର କେତୋଟି ଗୀତିକା ନା 7, 9, 10, 11, 12, 13, 18, 19, 24, 36, 40, 42, 45 ହେଲା। ଆଉ ଏଗୁଡ଼ାକ ସବୁ ଦେଖିଦେବ। ତାପରେ ଆସିଲା ଏଠି ଦେଲା ଲାମାଙ୍କ ତାରାନାଥକୃତ History of Buddhism in India, Supang Khan ପ୍ରକୃତ ପାକସାମ ଜୋଙ୍ଗ ଜାଙ୍ଗରେ ଏଇଟା କିଛି ଇମ୍ପୋର୍ଟାଣ୍ଟ ନାହିଁ। ସେଇଠି କହି ରଖୁଛି, 84 ସିଦ୍ଧାସ ଗ୍ରନ୍ଥଟି କାହାର ନା ଅଥର ଗ୍ରୁଏଲ ମେଣ୍ଟନଙ୍କର ହେଲା। ତାପରେ 84 ସିଦ୍ଧଙ୍କର ନାମ ଦେଖିବା ଆମେ। ଆବିଷ୍କୃତ ପୋଥିରେ ସ୍ଥାନିତ ହୋଇଥିବା 50ଟି ଗୀତିକୁ ରଚନା କରିଥିଲେ 23 ଜଣ ସିଦ୍ଧାଚାର୍ଯ୍ୟ। ତାପରେ କାହ୍ନୁପାଦଙ୍କର ରଚିତ ଗୀତିକା ଥିଲା ସର୍ବାଧିକ। ସେ ସର୍ବାଧିକ 13ଟି ଗୀତି ରଚନା କରିଥିଲେ। ହେଲା। ତାପରେ ଦେଖିବା, ଏଇଟା ରିପିଟ୍ ହେଇଯାଇଛି। ତାପରେ ଆସିଲା 84 ସିଦ୍ଧଙ୍କ ନାଁ ଆମେ ଦେଖିବା। ଏଇଟା ବେଶୀ କିଛି ମନେ ରଖିବା ଦରକାର ନାହିଁ, ବାସ୍ ତୁମେ ଖାଲି 5-6 ଜଣଙ୍କର ନାଁ ମନେ ରଖିବା। ଆଉ ପ୍ରଥମେ ଆସିଲା ଲୁଇପା, ବିରୂପା, ଶବରପା, ସରହପା, କାଙ୍କଣପା, ମୀନପା, ଗୋରକ୍ଷପା, ଶାନ୍ତିପା, କୃଷ୍ଣପା, ଆଉ ଏଠି ଲକ୍ଷ୍ମୀଙ୍କର ଦ୍ୱାରିକପା। ଏଗୁଡ଼ା ଏତେ ସବୁ ମନେ ରଖିବେନି, ବାସ୍ ଖାଲି 4-5 ଜଣ ନାଁକର ମନେ ରଖିବା। ଆଉ ତାର ଆଉ ଏଠି ଦେଲା ଏମାନଙ୍କର, ଦେଖ ଏଠି ସମସ୍ତଙ୍କର ନାମ ଶେଷରେ ପାଦ ଶବ୍ଦର ମାନେ କ'ଣ ପ୍ରୟୋଗ ହୋଇଛି। ଏ ପାଦ ଶବ୍ଦର ଅର୍ଥ ହେଉଛି ସମ୍ମାନ ସୂଚକ। ଏହି ସୂଚୀର ନାମ ଗୁଡ଼ିକ କାଳାନୁକ୍ରମେ ନୁହେଁ, ପ୍ରତ୍ୟେକ ସିଦ୍ଧଙ୍କ ନାମ ଶେଷରେ ପା ଶବ୍ଦ ବା ପାଦ ଶବ୍ଦ ଅପଭ୍ରଂଶରୁ ନିଷ୍ପନ୍ନ। ସେଇ ପାଦ ଶବ୍ଦ ବା ପା ଶବ୍ଦର ଅର୍ଥ ହେଉଛି ସମ୍ମାନ ସୂଚକ। କାହ୍ନୁପାଦ, ଲୁଇପାଦ, କାହ୍ନୁପା ବା ଲୁଇପା ପ୍ରଭୃତି କହିଲେ ମହାମାନ୍ୟ କାହ୍ନୁ, ମହାମାନ୍ୟ ଲୁଇ ପ୍ରଭୃତିକୁ ବୁଝାଏ। ବୁଝିପାରିଲ? ତ ସେଇ 84 ସିଦ୍ଧଙ୍କ ବିଷୟରେ ଆଲୋଚନା କରିବା। ପ୍ରଥମେ ଆସିଲା ସରହପା। ସରହପା ସିଦ୍ଧାଚାର୍ଯ୍ୟ ଆଦି ସିଦ୍ଧ ଭାବରେ ଗୃହୀତ ହୋଇଥାନ୍ତି। ସେ ସେତେବେଳେ ତାଙ୍କର ପାକସାମ ଜୋଙ୍ଗ ଜାଙ୍ଗ ଗ୍ରନ୍ଥ ଅନୁସାରେ ସେ ପୂର୍ବାଞ୍ଚଳ ରାଗି ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଥିଲେ ବ୍ରାହ୍ମଣ, ମାତା ଥିଲେ ଡାକିଣୀ। ଏଇଟା ମନେ ରଖିପାରିବ, ତାଙ୍କ ପିତା ଥିଲେ ବ୍ରାହ୍ମଣ ଆଉ ମାତା ଥିଲେ ଡାକିଣୀ। ତାଙ୍କର ଅନ୍ୟ କେତେ ଗୁଡ଼ିଏ ନାମ ଥିଲା କ'ଣ ନା ରାହୁଳ ଭଦ୍ର, ରାହୁଳ ସୂଚୀ, ସରୋଜ ବଜ୍ର ବା ପଦ୍ମବଜ୍ର ନାମରେ ସେ ପରିଚିତ ଥିଲେ। ସରହପା କିଛି ଦିନ ପାଇଁ ନାଳନ୍ଦାରେ ଶିକ୍ଷାଦାନ କରିଥିଲେ। ସେ ମହାରାଷ୍ଟ୍ରକୁ ଯାଇ ସେଠାରେ ଜଣେ ସରନୀ ମୃତା କନ୍ୟାର, ଟିକେ ପିଲାମାନେ, କ'ଣ ଆସିଲା, ସେ ମହାରାଷ୍ଟ୍ରକୁ ଯାଇ ସେଠାରେ ଜଣେ ସର ନିର୍ମାତାଙ୍କ କନ୍ୟାର ସହଚର୍ଯ୍ୟରେ ସିଦ୍ଧିପ୍ରାପ୍ତ କରିଥିଲେ। ତାଙ୍କର ଚର୍ଯ୍ୟାକୋଷରେ ସଂକଳିତ କେତେକ ତାଙ୍କର ଥିଲା 22, 32, 38, 39 ସଂଖ୍ୟକ ଚର୍ଯ୍ୟାଗୀତି କୋଷକୃତି ତାଙ୍କର ରଚିତ। ତାପରେ ଆସିଲା, ଏଗୁଡ଼ା କିଛି ଇମ୍ପୋର୍ଟାଣ୍ଟ ନାହିଁ। ତାପରେ ଆସିଲା ଶବରୀପା। ଶବରୀପା ଶବରପା ନାମରେ ଖ୍ୟାତ ଥିଲେ। ସେ ଜାତିରେ ଥିଲେ ଶବର ଥିବାରୁ ତାଙ୍କର ଏପରି ନାମକରଣ ବୋଧ ହୋଇଛି। ସେ କ'ଣ ଥିଲେ ନା ଜାତିରେ ଥିଲେ ଶବର ଥିବାରୁ ତାଙ୍କର ଏପରି ନାମକରଣ ହୋଇଛି। ସେ ନିଜର ଦୁଇ ପତ୍ନୀ ଥିଲେ, ଲୋକି ଆଉ ଗୁଣୀ। ତାଙ୍କର ନାଗାର୍ଜୁନଙ୍କ ଦ୍ୱାରା ମନ୍ତ୍ର ଦୀକ୍ଷାରେ ଦୀକ୍ଷିତ ହୋଇଥିଲେ। ଲୋକି ଗୁଣୀଙ୍କ ଚର୍ଯ୍ୟା ନାମ ଥିଲା ପଦ୍ମାବତୀ ଆଉ ଜ୍ଞାନବତୀ। ପାକ୍ ସାମ୍ ଜୋଙ୍ଗ ଜାଙ୍ଗ ଅନୁସାରେ ସେ ବଙ୍ଗଳାର ଶବର ସମ୍ପ୍ରଦାୟରେ ଜନ୍ମଗ୍ରହଣ କରିଥିଲେ। ମହାପଣ୍ଡିତ ରାହୁଳ ସଂକୃତ୍ୟାୟନ ତାଙ୍କୁ ଜାତିରେ କ୍ଷତ୍ରିୟ ଭାବରେ ବିକାଶକ୍ରମ ଅଧିବାସୀ ହିସାବରେ ଗ୍ରହଣ କରିଛନ୍ତି। ତାଙ୍କର ଦୁଇ ଜଣ ଶିଷ୍ୟ ଥିଲେ, କିଏ ନା ଯୋଗୀପା, ସର୍ବଭକ୍ଷପା ନାମରେ ଦୁଇ ଜଣ ଶିଷ୍ୟ ଥିଲେ। ତାପରେ ଆସିଲା ତାଙ୍କର ଚର୍ଯ୍ୟାଗୀତି କୋଷବୃତ୍ତିର ସଂଖ୍ୟା ଥିଲା 28 ଆଉ 50 ତାଙ୍କ ଦ୍ୱାରା ରଚିତ। ତାପରେ ଆସିଲେ ଲୁଇପା। ଲୁଇପା ଥିଲେ ନା ସିଦ୍ଧାଚାର୍ଯ୍ୟଙ୍କ ମଧ୍ୟରେ ପ୍ରଥମ ସିଦ୍ଧାଚାର୍ଯ୍ୟ। ପାକସାନ ଜୋଙ୍ଗ ଜାଙ୍ଗ ଅନୁସାରେ ସେ ଉଡ଼ଡିୟନ ଏକ କୈବର୍ତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ସେତେବେଳର ନାମ ଥିଲା ସାମନ୍ତ ଶୁଭ। ତ ଏଥିରେ ଯଦି କୋଶ୍ଚିନ୍ ଆସିବ, ଲୁଇପାଙ୍କର ନାମ ସାମନ୍ତ ଶୁଭ କାହାର ନାମ ନା ଲୁଇପାଙ୍କର। ସେ ଶବରୀପାଦଙ୍କର ଶିଷ୍ୟ ଥିଲେ। ମହାଯୋଗେଶ୍ୱର ଭାବରେ ଖ୍ୟାତ ଥିଲେ। ଦୀକ୍ଷା ଗ୍ରହଣ କରିବା ପରେ ଲୁଇପା ବଙ୍ଗଳାକୁ ଯାଇ ଗଙ୍ଗାନଦୀ କୂଳରେ ବଜ୍ରବରାହୀ ମନ୍ତ୍ର ଜପ କରିଥିଲେ। ତ ଏଠି ଯଦି କୋଶ୍ଚିନ୍ ଆସେ, ଲୁଇପା ଦୀକ୍ଷା ଗ୍ରହଣ କରିବା ପରେ ଗଙ୍ଗା ନଦୀ କୂଳରେ କେଉଁ ମନ୍ତ୍ର ଜପ କଲେ? ତ ଲେଖିବ ବଜ୍ରବରାହୀ ମନ୍ତ୍ର ଜପ କଲେ। ଆଉ ଏଠି କୋଶ୍ଚିନ୍ ଆସିଲା ନା ଲୁଇପାଙ୍କର ଅନ୍ୟ ନାମ କ'ଣ? ନା ସାମନ୍ତ ଶୁଭ। ହେଲା। ଦୋହାକୋଷ ବ୍ୟତୀତ ତାଙ୍କ ଦ୍ୱାରା ରଚିତ ଶ୍ରୀମଦ୍ ଭଗବତ ଅଭିସମୟ, ଅଭିସମୟ ବିଭଙ୍ଗ, ବୁଦ୍ଧୋଦୟ, ବଜ୍ରସତ୍ୱ ସାଧନ ପ୍ରଭୃତି ଗ୍ରନ୍ଥଗୁଡ଼ିକ ସାଧନ ମିଳେ। ଏଗୁଡ଼ାକ ହେଉଛି ତାଙ୍କ ଲୁଇପାଙ୍କର ଗ୍ରନ୍ଥ। ସେ ଏତିକି ଗ୍ରନ୍ଥ ରଚନା କରିଥିଲେ। ଏଗୁଡ଼ାକ ଟିକେ ଟିକେ ମନେ ରଖିଦେବ। ତାପରେ ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା କମ୍ବଳପାଦ, କାହ୍ନୁପଦଙ୍କ ବିଷୟରେ। ଆଜି ପାଇଁ ଏତିକି।